ଆଜି ଦିନର 10ଟି ବଡ଼ ଖବର। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋଗୋର ଟ୍ୟାଗ୍ ଲାଇନ୍ ଭାଷା ହିଁ ଭବିଷ୍ୟତ। ଭାଷା ସମ୍ମିଳନୀ ସଫଳତା କାମନା କଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 3ରୁ 5 ତାରିଖ ଯାଏଁ ପ୍ରଥମ ଭାଷା ସମ୍ମିଳନୀ। ଫେବୃଆରୀରେ ଭାରତ ନ୍ୟାୟ ଯାତ୍ରା ପାଇଁ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଏହି ଯାତ୍ରା ଓଡ଼ିଶାର ଚାରି ଜିଲ୍ଲା ଭିତରେ ଦେଇ ଯିବ। ଭାରତ ନ୍ୟାୟ ଯାତ୍ରାରେ ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ହେବ ବିଶାଳ ଜନସମାଗମ। ପ୍ରେସ୍ ମିଟ୍ରେ ପଞ୍ଚାନନ କାନୁନଗୋ ସୂଚନା। ନ୍ୟାୟ ଯାତ୍ରାରେ ଲୋଗୋ ଉନ୍ମୋଚନ କଲା ଓଡ଼ିଶା କଂଗ୍ରେସ। ଯାତ୍ରାରେ ଯୋଡ଼ି ହେବାକୁ ମିସ୍ଡ କଲ୍ ନମ୍ବର ଜାରି। ଜାନୁଆରୀ 14ରୁ ମଣିପୁରରୁ ଆରମ୍ଭ ହେବ ନ୍ୟାୟ ଯାତ୍ରା। ବିଜେଡ଼ିରୁ ଦୁଇ ନିଲମ୍ବିତ। ବିଜେଡ଼ିରୁ ରବୀନ୍ଦ୍ରନାଥ ଅଣ୍ଡିଆ ଓ ହେମନ୍ତ ଦାସ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବନ। ନିଲମ୍ବନ କଲେ ଦଳର ବାଲେଶ୍ୱର ଜିଲ୍ଲା ସଭାପତି ଅଶ୍ୱିନୀ ପାତ୍ର। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ ସରପଞ୍ଚ ବନଲତା ଦାସଙ୍କ ସ୍ୱାମୀ ହେମନ୍ତ। ବୌଦ୍ଧ ବନଖଣ୍ଡରୁ ଚିତାବାଘ ଛାଲ ଜବତ। କଣ୍ଟାମାଳ ଘଣ୍ଟାଘାଟ ସେକ୍ସନରେ ଫଟାମୁଣ୍ଡା ଗାଁରୁ ଜବତ। ବାଘ ଛାଲ ଜବତ କଲା ବଲାଙ୍ଗୀର ବନ ବିଭାଗ। ଫଟାମୁଣ୍ଡାର ଦିବ୍ୟଶଙ୍କର, କୋଟଗାଁର ମୁକେଶ ଗିରଫ। ଫେବୃଆରୀ 1ରେ ସଂସଦରେ ଆଗତ ହେବ କାମଚଳା ବଜେଟ୍। ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫେବୃଆରୀ 1ରେ ସଂସଦ ଆଗତ ହେବ କାମଚଳା ବଜେଟ୍। ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାନୁଆରୀ 31ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଆଜି ଭାରତ ଆଫଗାନିସ୍ତାନ ମଧ୍ୟରେ ଟି-20 ମ୍ୟାଚ୍। ମୋହାଲିରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଭାରତ। କୋହଲି, ସୂର୍ଯ୍ୟକୁମାର, ପାଣ୍ଡ୍ୟାଙ୍କ ବିନା ମଇଦାନକୁ ଓହ୍ଲାଇବ ଟିମ୍। ଅଯୋଧ୍ୟାର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଜୋରଦାର। ଲାଗିଲା ସୁନାର ଛାଉଣି କବାଟ। ମନ୍ତ୍ରୀ ପ୍ରତାପ ଦେବଙ୍କ ମା ସୁଶ୍ରୀ ଦେବୀଙ୍କ ପରଲୋକ। କଟକସ୍ଥିତ ବାସଭବନରେ ସୁଶ୍ରୀ ଦେବୀଙ୍କ ପରଲୋକ। 1990ରୁ 1995 ପର୍ଯ୍ୟନ୍ତ ଆଳି ବିଧାୟକ ଥିଲେ ସୁଶ୍ରୀ ଦେବୀ। 2002ରେ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେନି କଂଗ୍ରେସ। 22ରେ ଅଯୋଧ୍ୟା ଯିବେନି ମଲ୍ଲିକାର୍ଜୁନ, ସୋନିଆ, ଅଧୀର ରଞ୍ଜନ। କୋଟି କୋଟି ଭକ୍ତଙ୍କ ଭାବକୁ ସମ୍ମାନ ଦେଲେ କଂଗ୍ରେସ ନେତା। ଉତ୍ସବକୁ ଆରଏସ୍ଏସ୍ ଓ ବିଜେପିର କାର୍ଯ୍ୟକ୍ରମ ଭାବେ ପ୍ରଚାର କରାଯାଉଛି। ନିମନ୍ତ୍ରଣ ଓ ସମ୍ମାନର ସହ ପ୍ରତ୍ୟାଖ୍ୟାନ କରୁଛୁ, କହିଲେ କଂଗ୍ରେସ। ଅଯୋଧ୍ୟା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ଗତକାଲି ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ କାର୍ଯ୍ୟକାରୀ ସଭାପତି ଆଲୋକ କୁମାର ଆଡଭାନୀଙ୍କ ବାସଭବନ ଯାଇ ନିମନ୍ତ୍ରଣ ପତ୍ର ଦେଇଥିବା ବେଳେ ଏଥିନିମନ୍ତେ ସେ ସମ୍ମତି ଜଣାଇଥିଲେ।